ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ନିଶିନାହାଣ୍ଡି ଗ୍ରାମର ଚାରି ଚାଷୀଙ୍କ ଧାନ ଗଦାରେ ରବିବାର ଅପରାହ୍ନରେ ଅଚାନକ ନିଆଁ ଲାଗି ପାଉଁଶ ହୋଇଯାଇଛି। ଚାଷୀ ଜଗନ୍ନାଥ ହରିଜନ, ଅର୍ଜୁନ ମାଝୀ, ଡମ୍ବରୁ ଭତ୍ରା ଓ ଜଗନ୍ନାଥ ଭତ୍ରାଙ୍କ ଧାନ ଗଦାରେ ନିଆଁ ଲାଗିଥିଲା। ମୋଟ ଛଅଟି ଗଦାରେ ନିଆଁ ଲାଗିଥିବା ବେଳେ ଦୁଇଟି ଧାନ ଗଦା ଓ ଚାରିଟି ପାଳ ଗଦା ବୋଲି ଜଣାପଡ଼ିଛି। ଖବର ଦେବା ପରେ ନବରଙ୍ଗପୁର ଓ ନନ୍ଦାହାଣ୍ଡି ଦୁଇଟି ଦମକଳ ଗାଡ଼ି ପହଞ୍ଚି ପାଣି ପକାଯାଉଥିଲେ ହେଁ 90% ଧାନ ଗଦା ପଡ଼ି ନଷ୍ଟ ହୋଇଯାଇଛି। ଏହି ଚାଷୀ ଗରିବ ହୋଇଥିବା ବେଳେ ସେମାନେ ହାତ ଋଣ କରି ଚାଷ କରିଥିଲେ। ନିଆଁ ଲାଗି ଧାନ ନଷ୍ଟ ହେବା ପରେ ସେମାନେ ବର୍ତ୍ତମାନ ଅତ୍ୟନ୍ତ ଚିନ୍ତାରେ ରହିଛନ୍ତି। ଖବର ପାଇ ବିଜେପି ନେତା ଗୌରୀଶଙ୍କର ମାଝୀ, ଶଙ୍କର ଷଡ଼ଙ୍ଗୀ, ଲକ୍ଷ୍ମଣ ନାୟକ ଓ ସନାତନ ବିଷୟୀ ପ୍ରମୁଖ ଘଟଣାସ୍ଥଳକୁ ତୁରନ୍ତ ଯାଇଥିଲେ। ଏହି ଗରିବ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।